ଗତକାଲି ଜିନ୍ଦଲ ଷ୍ଟିଲ୍ ଓ ପାୱାର ଲିମିଟେଡ୍ ତରଫରୁ ସ୍ଥାନୀୟ ତନ୍ତରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟଶାଳାକୁ ଡକ୍ଟର ଦେବାଶିଷ ଦତ୍ତ ଓ ଶ୍ରୀ ଗଗନ ବିହାରୀ ସ୍ୱାଇଁ ସ୍ଥାନୀୟ ମେଡିକାଲ ତରଫରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆନ୍ତର୍ଜାତୀୟ ତମାଖୁ, ଡ୍ରଗ୍ସ ଓ ମାଦକ ଦ୍ରବ୍ୟ ବର୍ଜନ ଦିବସର ତାତ୍ପର୍ଯ୍ୟ ଏବଂ ଏହି ସବୁର ବ୍ୟବହାରର ଅପକାରିତା ବିଷୟରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଙ୍ଗଲତା ସାମଲ, ଜେଏସ୍ପିଏଲ୍ର ସିଏସ୍ଆର୍ ଶ୍ରୀ ରମାକାନ୍ତ ବେହେରା ଏବଂ ଶ୍ରୀମତୀ ନିହାରିକା ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଛାତ୍ରଛାତ୍ରୀ ତମାଖୁ, ଡ୍ରଗ୍ସ ଏବଂ ମାଦକ ଦ୍ରବ୍ୟ ବର୍ଜନ କରିବାକୁ ଶପଥ ନେଇଥିଲେ। ସୁନ୍ଦରଗଡ଼ରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ଗତକାଲି ରାୟଗଡ଼ାରେ ଆନ୍ତର୍ଜାତିକ ନିଶାଦ୍ରବ୍ୟ ସେବନ କାରବାର ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ଯୋଗଦାନ କରି ନିଜର ବକ୍ତବ୍ୟରେ କହିଥିଲେ ଯେ ନିଶାଦ୍ରବ୍ୟ ଯୋଗୁଁ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ପରିବାରର ଚିନ୍ତାର କାରଣ ସାଜିଛି। ଏହାକୁ ସମସ୍ତେ ମିଳିମିଶି ସମାଜରୁ ମୂଳୋତ୍ପାଟନ କରିବାର ଆବଶ୍ୟକ ରହିଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଦଣ୍ଡପାଣି ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ନାଟ୍ୟକାର ଡକ୍ଟର ନରେନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଆଇନଜୀବୀ ଶ୍ରୀ ବ୍ରଜସୁନ୍ଦର ନାୟକ ଓ ସମାଜସେବୀ ଶ୍ରୀ ଜୟରାମ ଜେନା ପ୍ରମୁଖ ଯୋଗଦାନ କରି ନିଶା ଦ୍ରବ୍ୟ ସେବନ କାରବାର ଓ ଅବୈଧ ଚାଲାଣ ଉପରେ ତଥା ନିଶାଦ୍ରବ୍ୟ ଯୋଗୁଁ ସମାଜର ତଥା ନିଶାଦ୍ରବ୍ୟ ସାମାଜିକ ବିଶୃଙ୍ଖଳାର କାରଣ ଓ ଏହାର ନିରାକରଣ ଉପରେ ବିସ୍ତୃତ ଭାବେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବକାରୀ ନିରୀକ୍ଷକ ଶ୍ରୀ ଦିଲୀପ କୁମାର ଗୌଡ଼ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ସ୍ଥାନୀୟ ଲରକ୍ସିପାଲିସ୍ଥିତ ଆଇଟିଆଇ ପରିସରରେ ନିଶା ନିବାରଣ ଅଭିଯାନ ଇତିମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ 189 ବାଟାଲିୟନର ସିଆର୍ପିଏଫ୍ର CMO doctor Ram Raghunath Ram, commandant Birendra Kumar, deputy commandant Suresh Kumar ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଇଟିଆଇ ଅଧ୍ୟକ୍ଷ କେପି ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ନିଶା ନିବାରଣ ଅଭିଯାନରେ ଉପସ୍ଥିତ ଥିବା ଅତିଥିମାନେ ସୁସ୍ଥ, ସୁନ୍ଦର ଓ ସଜାଗ ହୋଇ ସୁସ୍ଥ ସବଳ ରହି ଦେଶ ତଥା ସହର ପ୍ରତି ଯତ୍ନବାନ ହେବା ପାଇଁ ଉପଦେଶ ଦେଇଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।